ବିଜୟ ମୁହଁରେ ବିଜେପି, ଜିତୁଛନ୍ତି ଦୁଷ୍କର୍ମ ପୀଡ଼ିତାଙ୍କ ମା। ରୋଚକ ସ୍ଥିତିରେ ପହଞ୍ଚିଛି ପଶ୍ଚିମବଙ୍ଗ ନିର୍ବାଚନ। ଦୀର୍ଘ ଦିନର ଟିଏମ୍ସି ଗଡ଼ ଭାଙ୍ଗିବାକୁ ଯାଉଛି। ଦିଦିଙ୍କୁ ମାତ୍ ଦେବାକୁ ଯାଉଛନ୍ତି ଦାଦା। ଏପଟେ ପଶ୍ଚିମବଙ୍ଗର ବିଜୟ ମୁହାଁ ଆର୍ଜିକର ଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ଟ୍ରେନି ଡାକ୍ତରଙ୍କ ମା ରତ୍ନା ଦେବନାଥ, ଯାହାଙ୍କ ବିଜୟ ବିଜେପି ପାଇଁ ଶୁଭ ସଂକେତ ବୋଲି କୁହାଯାଉଛି। ପଶ୍ଚିମବଙ୍ଗର ବହୁଚର୍ଚ୍ଚିତ ଆସନ ପାନିହାଟରୁ ସେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ। ପ୍ରାରମ୍ଭିକ ଟ୍ରେଣ୍ଡରେ ରତ୍ନା ଦେବୀ 5000ରୁ ବି ଅଧିକ ଭୋଟରେ ଆଗୁଆ ଅଛନ୍ତି। ତାଙ୍କ ପ୍ରତିପକ୍ଷରେ ରହିଛନ୍ତି ଟିଏମ୍ସି ଭେଟରାନ ତୀର୍ଥାଙ୍କର ଘୋଷ। ପନିହାଟରେ ଟିଏମ୍ସି ପାରମ୍ପରିକ ଭାବେ ଜିତି ଆସୁଥିଲା। ପୂର୍ବରୁ ଟିଏମ୍ସିର ନିର୍ମଳ ଘୋଷ 2011, 2016, 2021ରେ ଜିତିଥିଲେ। ହେଲେ ଏଥର ସ୍ଥିତି ବଦଳିବାକୁ ଯାଉଛି। ସମଗ୍ର ଦେଶକୁ ଦୋହଲାଇ ଦେଇଛି ବିଜେପିର ରଣନୀତି। ଦଳୀୟ ଟିକେଟରୁ ଲଢ଼ୁଥିବା ଆର୍ଜିକର ଦୁଷ୍କର୍ମ ଓ ହତ୍ୟା ମାମଲା ହାୱା ସବୁକିଛି ବଦଳାଇ ଦେଇଛି। ଆର୍ଜିକର ପୀଡ଼ିତାଙ୍କ ମାଙ୍କୁ ଏଠାରେ ପ୍ରାର୍ଥୀ କରି ବିଜୟୀ ମାଷ୍ଟର ଷ୍ଟ୍ରୋକ୍ ମାରିଥିଲା। ଏବେ ସେ ବିଜୟ ହେବା ଦିଗରେ ଆଗେଇ ଚାଲିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଜନାଦେଶ କ୍ଷମତାସୀନ ଟିଏମ୍ସି ବିପକ୍ଷରେ ଯିବାର ହାୱା ବହିବାରେ ଲାଗିଛି। ବିଧାନସଭାର 293ଟି ଆସନରୁ ବିଜେପି 190ଟି ଆସନରେ ଲିଡ୍ କରୁଥିବା ବେଳେ ଟିଏମ୍ସି କେବଳ 100ଟି ଆସନରେ ଆଗରେ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।